ଶ୍ରୀ ବାବା ଫୁଲେଶ୍ୱର ନାଟ୍ୟ ସଂସଦ କଇଥପଲ୍ଲୀ ତାର ପ୍ରଥମ ରାତ୍ରିରେ ଆପଣମାନଙ୍କୁ ଭେଟି ଦେଇଛି ବନ୍ଦା ପଡ଼ିଛନ୍ତି ଜଗନ୍ନାଥ ବା ଭକ୍ତ ବଳରାମ ଦାସ। ଇଏ ଦେଖନ୍ତୁ, ଇଏ ଆମର ଜୟ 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 ନା ବିଜୟ ରୋଲ କରୁଛନ୍ତି କଇଥପଲ୍ଲୀର ସୁଷମ ଭାଇ ଏବଂ ଇଏ ହେଉଛନ୍ତି ବିଜୟ, ଏ ହେଉଛନ୍ତି ଚଇତା, ମିଷ୍ଟର ଚଇତା। ଡାଇଲଗଟା କହିଦିଅ, ଡାଇଲଗଟେ। ସିଏ ହେଉଛନ୍ତି ବେଷ୍ଟ ରୋଲାର। ଇଏ ଦେଖନ୍ତୁ କଇଥପଲ୍ଲୀ ଗ୍ରାମର ପେଣ୍ଟିଂ ହଲର ଦୃଶ୍ୟ। ଇଏ ହେଉଛନ୍ତି ସେନାପତି ସାଗର ସିଂ, ବର୍ତ୍ତମାନ ସିନ୍ ଶେଷ କରି ଆସିଛନ୍ତି ଏବଂ ପ୍ରିପାରେସନ୍ ଚଲେଇଛନ୍ତି। ଭଗବାନଙ୍କ କଠରୁ ଦୁଇ ପଦ ଶୁଣିବା। ଗୀତ ପଦେ ହଉ, ଗୀତ ପଦେ।
ଆମର ଶ୍ରୀ ଶ୍ରୀ ଫୁଲେଶ୍ୱର ଭାଇ ମହାମାୟା ନାଟ୍ୟ ଆଉ ମୁଁ ଦଣ୍ଡ ଉପଲକ୍ଷେ ଯାତ୍ରା କରୁଛୁ, କିନ୍ତୁ ବହୁତ ଖୁସି ଲାଗୁଛି। ଏ ବର୍ଷ କରୋନାରୁ ସରକାର ମୁକ୍ତି କରିଛନ୍ତି, ତେଣୁକରି ବହୁତ ଖୁସି ଲାଗୁଛି।
ଏବେ ଯେଉଁ ସିନ୍ଟା କରିକି ଆସିଲ, କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ। ଆମ ସାର୍ ମୋତେ ପୁଷ୍ପ ବହୁତ ଖୁସି ଲାଗୁଛି।
ଆଉ ଦର୍ଶକ ବନ୍ଧୁମାନଙ୍କୁ ଆପଣମାନେ କ'ଣ କହିବେ?
ଆଉ ମୁଁ ବା କ'ଣ କହିବି? ଯାହା ଦର୍ଶକଙ୍କ ଇମ୍ପ୍ରେସ୍ ଲାଗିଥିବ, ସେୟା ଜଜମେଣ୍ଟ ସେମାନେ କରିବେ। ଆଉ ମୁଁ ଆଉ କ'ଣ କହିବି?
ଏ ହେଉଛନ୍ତି ବିକ୍ରମ ଦାସ, ବର୍ତ୍ତମାନ କଇଥପଲ୍ଲୀର ସିଏ ଗୋଟେ ଭଲ ରୋଲାର। ଏବେ ବର୍ତ୍ତମାନ ପାଗଳ ଅଭିନୟ କରିବାକୁ ଯାଉଛନ୍ତି। କ'ଣ କହିବେ? କହୁନ, ଦୁଇ ପଦ କୁହ।
ଆଜ୍ଞା ନମସ୍କାର।
କହୁନ। ମୁଁ ବିକ୍ରମ ଦାସ।
ମୁଁ ବିକ୍ରମ ଦାସ।
ମୁଁ ଗୋଟେ ବେଶିଆ।
ମୁଁ ବିକ୍ରମ ଦାସ, କଇଥପଲ୍ଲୀର ଶ୍ରୀ ଶ୍ରୀ ଫୁଲେଶ୍ୱର ନାଟ୍ୟ ସଂସଦ ଆଜି ପ୍ରଥମ ରାତ୍ରି ଦଣ୍ଡଯାତ୍ରା ଉପଲକ୍ଷେ
ନାଟ୍ୟ ସଂସଦ। ଦଣ୍ଡଯାତ୍ରା ଉପଲକ୍ଷେ ତାର ଭେଟି ଦେଇଛି।
ତାର ଭେଟି ଦେଉଛି।
ଭକ୍ତ ବଳରାମ ଦାସ। କହୁନ, ଯାହା କହୁଛ କୁହ।
ନାଇଁ, ହବନି।
ଇଏ ହେଉଛନ୍ତି ପିଣ୍ଟୁ ଭାଇ, କୋଉ ରୋଲଟା କରୁଛ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ, ମୁଁ ଗୋଡ଼ିପଡ଼ା। ମୁଁ ଶ୍ରୀ ଶ୍ରୀ ବାବା ଫୁଲେଶ୍ୱର ନାଟ୍ୟ ସଂସଦ କଇଥପଲ୍ଲୀ ଗ୍ରାମରେ ମୁଁ ମୋର କଳା ଅଭିନୟ ଦେଖିବାକୁ ଆସିଛି। ମୁଁ ବହୁତ ବି ଖୁସି ଅଛି ତାଙ୍କ ଗାଁକୁ ଆସିକି। ଆଉ ନାଟକ ବର୍ତ୍ତମାନ ଚାଲିଛି ଆମର। ବର୍ତ୍ତମାନ ଏଇଟା ସପ୍ତମ ସିନ୍ ଚାଲିଛି, ଆ ପର ସିନ୍ଟା ମୋର। ଆଉ ଆପଣ ଟିକେ ଆଶୀର୍ବାଦ କରନ୍ତୁ ଆମର କଳାକାରମାନଙ୍କୁ, ସମସ୍ତ ଭାଇମାନଙ୍କୁ।
ଲକଡାଉନ।
ଏଇଟା ସପ୍ତମ ସିନ୍ ଚାଲିଛି, ଆ ପର ସିନ୍ଟା ମୋର। ଆଉ ଆପଣ ଟିକେ ଆଶୀର୍ବାଦ କରନ୍ତୁ ଆମର କଳାକାରମାନଙ୍କୁ, ସମସ୍ତ ଭାଇମାନଙ୍କୁ।
ଲକଡାଉନ।
ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି କଇଥପଲ୍ଲୀ ଗ୍ରାମର ଗ୍ରୀନ୍ ହଲ୍ର ଦୃଶ୍ୟ। ବର୍ତ୍ତମାନ ସମସ୍ତ କଳାକାର ବସିଛନ୍ତି ଏବଂ ଯିଏ ବେଶ ସଜ୍ଜାରେ ଅଛନ୍ତି, ସଜାଇବାରେ ଅଛନ୍ତି, ସେ ବର୍ତ୍ତମାନ ନିଜର ଡ୍ୟୁଟି କରି ଚାଲିଛନ୍ତି। ଏବଂ ଏପଟେ ଟିକେ ଧ୍ୟାନ ଦିଅନ୍ତୁ, ମଞ୍ଚର ଅଭିନୀତ ନାଟକ ହେଉଛି ଭକ୍ତ ବଳରାମ ଦାସ ବା ବନ୍ଧା ପଡ଼ିଛନ୍ତି ଜଗନ୍ନାଥ।
ଟିକେ ମନ ଖୁସି କରିଦବା।
ଇଏ ହେଉଛନ୍ତି ରାମଦାସ, ତରଭୁଜ ଖାଇବାରେ ବ୍ୟସ୍ତ ଅଛନ୍ତି।
ଭଲ ନାହିଁ ବିଧିଛନ୍ଦା, ତମେ ଥାଅ।
ରାତି ସାରା ପରିଶ୍ରମ କରି କରି ବର୍ତ୍ତମାନ ହାଲିଆ ହେଇ ପଡ଼ିଛନ୍ତି। ଆଉ ଏଠାରେ କୁହ।
ମୋ ରଞ୍ଜିତ ସାମଲ ରଣକ୍ଷେତ୍ରକୁ ହିଁ ଭଲ ପାଏ।
ଦେ।
ଧେତ୍ତେରିକା।
ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଯାତ୍ରା ଚାଲିଛି। ବର୍ତ୍ତମାନ ଦଣ୍ଡ ମାନେ ହାଲିଆ ହୋଇ ପଡ଼ିଛନ୍ତି ଏବଂ ଏଠାରେ ବସିଛନ୍ତି। ହେଉଛନ୍ତି ବାବା ଫୁଲେଶ୍ୱର। ଯିବାନି। ଦେଖନ୍ତୁ, ନାଟକ ଚାଲିଛି।
ଏମିତି ମୋ ପିତା ମାତାକୁ କବଲ କରି ମାରିଛୁ, ତୋ ଅକ୍ତିଆରରେ ମୁଁ ରହି ମୁଁ ତତେ ଛଟପଟ କରି ମାରିବି ମୂର୍ଖ, ଛଟପଟ କରି ମାରିବି। ମୋ ପ୍ରୀତିରୁ ପ୍ରୀତି।
ମଞ୍ଚସ୍ଥ ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
କୁଆଡ଼େ ଯିବି, କଣ କରିବି?